Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଯେଉଁ ହେବାକୁ ଯାଉଛି 10th କ୍ଲାସ୍ର, ତାହେଲେ ତା ପାଇଁ ଆମେ ଏସ୍ଏସ୍ସି ମାନେ ସୋସିଆଲ ସାଇନ୍ସର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଗୋଟେ ସେଟ୍ ଆମେ ଡିସ୍କସ୍ କରିବା, ଯେଉଁଥିରେ ତୁମକୁ 25ଟି କୋଶ୍ଚିନ୍, MCQ type question ମିଳିବ। ଆଉ ସେଇ 25ଟି MCQ type କୋଶ୍ଚିନ୍ର ଆମେ ଆନ୍ସରକୁ ଡିସ୍କସ୍ କରିବା, ଠିକ୍ ଅଛି? ଯେଉଁଟା ତୁମର SA 1 preparation ପାଇଁ ହେଲ୍ପଫୁଲ୍ ହେବ। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ଇଏ ରହିବ ଫାର୍ଷ୍ଟ ସେଟ୍। ଏହାର କୋଶ୍ଚିନ୍ର ଆନ୍ସର ଗୁଡ଼ାକ ଆମେ ଆଲୋଚନା କରିବା। ତ ତୁମମାନେ ମଧ୍ୟ କମେଣ୍ଟ ବକ୍ସରେ ଆନ୍ସର ଗୁଡ଼ିକ ଯେତେ ଜଲ୍ଦି ପାରୁଛ ଦେବା ପାଇଁ ଟ୍ରାଏ କର। ଓକେ, ତ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ୟାର ଆନ୍ସର କ'ଣ ହେବ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କହିଛି, ତାହେଲେ ଏହାର ଆନ୍ସର ହେବ ଅପସନ୍ ସି, ଭାଗୀରଥୀ ମହାପାତ୍ର ଥିଲେ। ଠିକ୍ ଅଛି। 2 ନମ୍ବର, କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର ଯେତେ ଶୀଘ୍ର ପାରୁଛ। ତ ଏହାର ଆନ୍ସର ହେବ ଅପସନ୍ ସି, ରାମସେ ମାକଡୋନାଲ୍ଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବରକୁ। ଜଲ୍ଦି ଜଲ୍ଦି ଆନ୍ସର କର। କିଏ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଭାରତ ଛାଡ଼ ପ୍ରସ୍ତାବ କିଏ ଆଗତ କରିଥିଲେ? ଅପସନ୍ ସି ହେବ ପଣ୍ଡିତ ଜବାହରଲାଲ ନେହେରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ଭାରତ ସ୍ୱାଧୀନତା ଆଇନଟା କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ତ ଏହାର ଆନ୍ସର ହେବ ଅପସନ୍ ଡି, 1947 ଜୁଲାଇ 18 ତାରିଖରେ। ଓକେ, ନେକ୍ସଟ 5 ନମ୍ବର, କିଏ ସମ୍ବାଦ ବାହିନୀର ସମ୍ପାଦକ ଥିଲେ? ସମ୍ବାଦ ବାହିନୀର ସମ୍ପାଦକ ହେଉଛନ୍ତି ଫକୀର ମୋହନ ସେନାପତି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବର, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? ଜଲ୍ଦି ଆନ୍ସର କର। ଏହାର ଆନ୍ସର ହେବ ପିଲାଏ ଅପସନ୍ ବି, ସିମଲାଠାରେ। ସିମଲାଠାରେ ଗୋଟେ ସ୍ମାରକପତ୍ର ଦେଇଥିଲେ ଲର୍ଡ଼ କର୍ଜନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? ତ ଅପସନ୍ ଡି ହେବ ଠିକ୍ ଆନ୍ସର, 1934 ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଓକେ, 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? 1936ର ଓଡ଼ିଶା ପ୍ରଦେଶରେ କେତେଟା ଜିଲ୍ଲା ଥିଲା? ତ ଅପସନ୍ ସି ହେବ, 6ଟା ଜିଲ୍ଲା ଥିଲା। ନେକ୍ସଟ, କେତେଟା ଥିଲା? 6ଟା ଜିଲ୍ଲା ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା କରିଥିଲେ ପ୍ରଥମେ ଗାନ୍ଧିଜୀ? ସେଇଟା ହେଉଛି ରାଓଲାତ ବିରୋଧୀ ଆନ୍ଦୋଳନ। ଅପସନ୍ ସି ହେବ କରେକ୍ଟ ଆନ୍ସର, ରାଓଲାତ ବିରୋଧୀ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ବୈଷ୍ଣବ ଚରଣ ପଟ୍ଟନାୟକଙ୍କର କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ କେଉଁଠି ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତ ଏଇଟା ଅପସନ୍ ଡି ହେବ ଠିକ୍ ଆନ୍ସର, ଢେଙ୍କାନାଳଠାରେ। 11 ନମ୍ବର, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଉତ୍କଳ ସଭା କେବେ ଗଠିତ ହୋଇଥିଲା? ତାର ଆନ୍ସର କ'ଣ ହେବ? ଅପସନ୍ ଏ ହେବ, 1882 ଅଗଷ୍ଟ 16 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହେଲା? ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ତ ଏହାର ଆନ୍ସର ହେବ ଅପସନ୍ ବି, 1950 ମସିହାରେ ଭାରତରେ ଯୋଜନା ଆୟୋଗ ଗଠିତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? କ'ଣ? ଚିପିଲିମାଠାରେ କେଉଁ ମହାବିଦ୍ୟାଳୟଟା ପ୍ରତିଷ୍ଠା ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, କୃଷି ମହାବିଦ୍ୟାଳୟ। ବୁଝିପାରିଲ? ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଟା କଟକରେ ରହିଛି ନା କି? ଅପସନ୍ ବି ହେବ ଠିକ୍ ଆନ୍ସର, କଟକରେ। ବର୍ତ୍ତମାନ ଓଡ଼ିଶା ଦେଇ ଯାଇଥିବା ରାଜପଥର ସଂଖ୍ୟା କେତେ? ଓଡ଼ିଶା ଦେଇ କେତେଟା ରାଜପଥ ଯାଇଛି ବର୍ତ୍ତମାନ? ତ ଏହାର ଆନ୍ସର ହେଉଛି 22ଟି ରାଜପଥ ଯାଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 16 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାଏ, 1956 ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ଅନୁଯାୟୀ ଭାରତରେ କେତୋଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେବେ? 1956ର ରାଜ୍ୟ ପୁନର୍ଗଠନ ଆୟୋଗ ସୁପାରିଶ ଅନୁଯାୟୀ କେତେଟା ରାଜ୍ୟ ଆଉ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତ ଏହାର ଆନ୍ସର ହେବ ଅପସନ୍ ଏ, 14ଟି ରାଜ୍ୟ ଆଉ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ନେକ୍ସଟ 17 ନମ୍ବର, କେଉଁ ମସିହାରେ ଓଡ଼ିଶା ବଦଳରେ ଓଡ଼ିଶା ପ୍ରବର୍ତ୍ତିତ ହେଲା?
କେବେ ଓଡ଼ିଶା ଯେଉଁ ଲେଖା ହେଉଥିଲା ଆମର, ସେଇଟା ଓଡ଼ିଶା ପରିବର୍ତ୍ତନ ହେଇଥିଲା? ଏଇଟା ହେଉଛି 2011 ମସିହାରେ। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍। 18 ନମ୍ବର, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା ହେଉଛନ୍ତି 543, ଅପସନ୍ ଡି। ଠିକ୍ ଅଛି, 18 ନମ୍ବରର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 19 ନମ୍ବରକୁ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ଏଇଟା କିଏ କହିଥିଲେ? ଇଏ ହେଉଛି ସମସ୍ତେ ଜାଣିଥିବ ଏଇଟା, option B, Abraham Lincoln. Next question 20 number, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ଧାର୍ଯ୍ୟ କରାଯାଇଛି ଭାରତରେ? ନା 18 ବର୍ଷ କରାଯାଇଛି, ଅପସନ୍ ଡି। ଭାରତର ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ମୁଖ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି, ତା ଛଡ଼ା ଆଉ କେତେ ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି? ଆନ୍ସର୍ ହେବ ଅପସନ୍ ବି, 2 ଜଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ଠିକ୍ ଅଛି, ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ଏ ଭିତରୁ କିଏ ନିଯୁକ୍ତ କରୁଛି? ନା ରାଜ୍ୟପାଳ ନିଯୁକ୍ତ କରନ୍ତି, ଅପସନ୍ ଏ ହେବ ଠିକ୍ ଆନ୍ସର୍। 23 ନମ୍ବର, ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ଏହାର ଆନ୍ସର୍ ହେବ 1970 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 24 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଏ ଭିତରୁ କେଉଁଟା ଭିନ୍ନ ବୋଲି କୁହାଯାଇଛି? ତ ଏହାର ଆନ୍ସର୍ ହେବ ଜିଲ୍ଲା ପରିଷଦ, କାହିଁକିନା ନିଗମ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ସବୁ ଗୋଟେ ଟାଇପ୍ର। ଇଏ ହେଉଛି ଜିଲ୍ଲା ପରିଷଦ ହେଉଛି ଭିନ୍ନ, ଆମର ପଞ୍ଚାୟତ ସ୍ତରୀୟରେ ଯାଉଛି, ନାଇଁ କି? ନେକ୍ସଟ 25, ଲୋକସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ରୂପେ କାର୍ଯ୍ୟ କରନ୍ତି? ଲୋକସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର କିଏ ହେଇଥାନ୍ତି? ତାର ଆନ୍ସର୍ ହେବ ଅପସନ୍ ଏ, ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ରୂପେ କାର୍ଯ୍ୟ କରନ୍ତି। ବୁଝିହେଲା? ତ ଏ ଥିଲା ପିଲା ସେଟ୍ 1ର ଆନ୍ସର୍ ଗୁଡ଼ାକ ଆମେ ଡିସ୍କସ୍ କଲେ। ତ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଧନ୍ୟବାଦ।